ମୁଖ୍ୟମନ୍ତ୍ରୀ ହେଲେ ବିଜୟ, ମନର କଥା କହିଦେଲେ ତ୍ରିଶା। ଇନଷ୍ଟାଗ୍ରାମରେ ଖୁଲମ୍-ଖୁଲା ପ୍ୟାର୍। ଦକ୍ଷିଣ ଭାରତୀୟ ସିନେମା ଜଗତର ଦୁଇଟି ବଡ଼ ନାଁ ଥାଲାପାଥି ବିଜୟ ଏବଂ ତ୍ରିଶା କୃଷ୍ଣନ। କେତେବେଳେ ସେମାନଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି ତ କେତେବେଳେ ଅଫସ୍କ୍ରିନ୍ ଆଫେୟାର। ଏହି ଦୁଇ କଳାକାର ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କିନ୍ତୁ ଏବେ ବିଜୟଙ୍କ ରାଜନୈତିକ ଇନିଂସର ଆରମ୍ଭ ଏବଂ ତ୍ରିଶାଙ୍କ ସହ ସୋସିଆଲ ମିଡିଆ ପୋଷ୍ଟ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୁହିଁଙ୍କ ଭିତରେ ଥିବା ସମ୍ପର୍କ କ'ଣ କେବଳ ବନ୍ଧୁତା ନା ଏହା ପଛରେ ରହିଛି କିଛି ବଡ଼ ସଂକେତ? ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ। ସୁପରଷ୍ଟାର ବିଜୟ ଥାଲାପାତି ସାଜିଲେ ତାମିଲନାଡୁର ମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ଉତ୍ସବରେ ସମସ୍ତଙ୍କ ନଜର ତାଙ୍କ ପତ୍ନୀ ସଙ୍ଗୀତା ଏବଂ ପିଲାମାନଙ୍କ ଉପରେ ଥିଲା। କିନ୍ତୁ ସଭାସ୍ଥଳରେ ପରିବାର ଅପେକ୍ଷା ଅଭିନେତ୍ରୀ ତ୍ରିଶାଙ୍କ ଉପସ୍ଥିତି ସମସ୍ତଙ୍କୁ ଚକିତ କରିଥିଲା। କେବଳ ସେତିକି ନୁହେଁ, ତ୍ରିଶା ଅତିଥିଙ୍କ ପ୍ରଥମ ଧାଡ଼ିରେ ବସିବାର ଦେଖାଯାଇଥିଲା ଏବଂ ବିଜୟଙ୍କ ବାପା ମାଙ୍କ ସହ ମଧ୍ୟ ସେ ବେଶ୍ ସମୟ ବିତାଇଥିଲେ। ଏହି ଘଟଣା ବିଜୟ ତ୍ରିଶାଙ୍କ ମଧ୍ୟରେ ଆଫେୟାର ଚର୍ଚ୍ଚାକୁ ପୁଣି ଥରେ ତାଜା କରିଦେଇଛି। ଶପଥ ଗ୍ରହଣ ଉତ୍ସବର ଠିକ୍ ପରେ ପରେ ତ୍ରିଶା ନୀଳ ରଙ୍ଗର ଶାଢ଼ୀ ପିନ୍ଧିଥିବା ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। କିନ୍ତୁ ଫଟୋ ଅପେକ୍ଷା ଏହାର କ୍ୟାପସନ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତ୍ରିଶା ଲେଖିଛନ୍ତି, "ପ୍ରେମ ସବୁବେଳେ ଶକ୍ତିଶାଳୀ।" ପ୍ରଶଂସକମାନେ ଏହାକୁ ବିଜୟଙ୍କ ପାଇଁ ତ୍ରିଶାଙ୍କ ପ୍ରେମର ହିଣ୍ଟ ବୋଲି କହୁଛନ୍ତି। ଆଉ ଏସବୁ ମଧ୍ୟ ଜ୍ୟୋତିଷ ବେଣୁସ୍ୱାମୀଙ୍କ ଏକ ଭବିଷ୍ୟତବାଣୀ ନାଁରେ ଘିଅ ଢାଳିବା ପରି କାମ କରିଛି। ତାଙ୍କ ମତରେ ବିଜୟଙ୍କ ରାଜନୈତିକ ସଫଳତା ପଛରେ ତ୍ରିଶାଙ୍କ ଗ୍ରହ ନକ୍ଷତ୍ରର ବଡ଼ ହାତ ରହିଛି। କିନ୍ତୁ ସେ ଏହା ମଧ୍ୟ ସତର୍କ କରାଇଛନ୍ତି ଯେ ତ୍ରିଶାଙ୍କ କାରଣରୁ ହିଁ ବିଜୟ ସରକାର ଭବିଷ୍ୟତରେ ସମସ୍ୟାର ସମ୍ମୁଖୀନ ହୋଇପାରେ। ଏବେ ସୋସିଆଲ ମିଡିଆରେ ବିଜୟଙ୍କ ପ୍ରଶଂସକମାନେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି। କିଛି ଲୋକ ଏହି ଯୋଡ଼ିକୁ ସମର୍ଥନ କରୁଥିବା ବେଳେ ଆଉ କିଛି ଲୋକ ବିଜୟଙ୍କ ବୈବାହିକ ଜୀବନରେ ଫାଟ ଏବଂ ସଙ୍ଗୀତାଙ୍କ ଅନୁପସ୍ଥିତିକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ସିନେମା ପରଦାରୁ ଆରମ୍ଭ ହୋଇଥିବା ଏହି ବନ୍ଧୁତା ଏବେ ରାଜନୀତିର କରିଡରରେ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.